ସରିଲା କାର୍ତ୍ତିକ ମାସ, ପାଳିଲେ ବୋଇତ ବନ୍ଦାଣ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଉତ୍ସବ ଓଡିଶାର ଧର୍ମୀୟ ଭାବନା ସହିତ ଜଡିତ। ଏ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର ପର୍ଯ୍ୟନ୍ତ। କାଶିପୁର ବ୍ଲକର ଅନେକ ସ୍ଥାନରେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଉତ୍ସବ ଦେଖିବାକୁ ମିଳିଛି। ଓଡିଶାର ଧର୍ମୀୟ ଭାବନା ସହିତ ଜଡିତ କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଟିକିରିର ଅନେକ ସମୁଦ୍ର କୂଳରେ ହବିଷ୍ୟାଳିମାନେ ବାଲୁକା ପୂଜା କରି, କଦଳୀ ଗଛର ଡଙ୍ଗା ତିଆରି କରି ପାଣିରେ ଆ-କା-ମା ବୈ ପାନଗୁଆ ଥୋଇ କହି ପାଣିରେ ବୋଇତ ଭସାଉଥିବା ଦେଖିବାକୁ ମିଳିଛି। ଏଥିରେ ଭକ୍ତମାନେ ମହୋଦଧି ଜଳ ସିଞ୍ଚନ କରି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରି କାର୍ତ୍ତିକ ବ୍ରତ ଶେଷ କରିଛନ୍ତି। ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହିତ ଆକାସ କୁମାର ନାଏକଙ୍କ ରିପୋର୍ଟ, ଏ ମିଡିଆ 24।